କାଳୀ ତ୍ରିପୁରା ତ୍ୱମେବ ବଗଲା, ତ୍ୱं ତାରିଣୀ ତାରିଣୀ, ତ୍ୱं ଲକ୍ଷ୍ମୀ ଗିରିଜା ତ୍ୱମେବ ବିରଜା ନୃଣं ରଜୋ ନାଶିନୀ। ବିଦ୍ୟାଳୟର ନୂତନ ଭବ୍ୟ ଅଟ୍ଟାଳିକାର ରୂପାନ୍ତରଣ ଉଦ୍ଘାଟନ ଉତ୍ସବ ଉପଲକ୍ଷେ ଆୟୋଜିତ ବର୍ଣ୍ଣାଢ୍ୟ ସଭାର ସଭାପତି ଯାଜପୁର ଜିଲ୍ଲାପାଳ ମହୋଦୟ, ଶୁଭ ସନ୍ଧ୍ୟା, ନମୋ ନମଃ। ସର୍ବପ୍ରଥମେ ଉତ୍କଳ ଗଗନର ଉଜ୍ଜ୍ୱଳତମ ତାରକା, ବିକାଶ ପୁରୁଷ, ପଥିତଯଶା, ସର୍ବଜନପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସଭାମଞ୍ଚରୁ ମଥାନତ ପ୍ରଣାମ ଜଣାଉଛୁ। ସ୍ୱାଧୀନୋତ୍ତର ଭାରତବର୍ଷରେ ନାରୀ ଶିକ୍ଷାର ବିକାଶ ପାଇଁ 1963 ମସିହା ସେପ୍ଟେମ୍ବର ମାସ 7 ତାରିଖରେ ପୁଣ୍ୟତୋୟା ବୈତରଣୀର ଅନତି ଦୂରରେ ପ୍ରତିଷ୍ଠିତ ହୋଇଥିଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯାହାକି ଆଜି ଦୂରଦୃଷ୍ଟି ସମ୍ପନ୍ନ ବିକାଶ ପୁରୁଷ ଯୋଗଜନ୍ମା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ସମ୍ମାନାସ୍ପଦ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଓ ଯାଜପୁର ମାଟିର ସୁଯୋଗ୍ୟ ସନ୍ତାନ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ଯାଜପୁରର ମାନ୍ୟବର ବିଧାନସଭା ସଦସ୍ୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଆମ ସମସ୍ତଙ୍କର ଅତି ପ୍ରିୟ ବବି ଭାଇଙ୍କ ଅନୁଷ୍ଠାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠାପର ଉଦ୍ୟମ ହେତୁ ନାମାନ୍ତରିତ ହୋଇ ଏହି ଅନୁଷ୍ଠାନ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପେ ରୂପାନ୍ତରିତ ହୋଇପାରିଛି। ଏଥିପାଇଁ ସେହି ମହାନୁଭବଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରାଯାଉଛି। ବିଦ୍ୟାଳୟର ପରିବେଶ ଆଜି ସମ୍ପୂର୍ଣ୍ଣ ଭିନ୍ନ, ଯାହାକି କେହି ପ୍ରତ୍ୟକ୍ଷ ଭାବରେ ନ ଦେଖିଲେ କେବେ ହେଲେ ବିଶ୍ୱାସ କରିପାରିବେ ନାହିଁ। ଗୋଟିଏ ଶୈକ୍ଷିକ ପରିବେଶରେ ଅଙ୍ଗନବାଡ଼ି ଠାରୁ +2 ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ସ୍ମାର୍ଟ କ୍ଲାସ୍ର ସୁଯୋଗ ପ୍ରଦାନ କରାଯାଇ ଶିକ୍ଷାଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ନୂତନ ପଦବୀରେ ଖୋଲାଯାଇଥିବା ଇ ଲାଇବ୍ରେରୀ ମାଧ୍ୟମରେ ଛାତ୍ରୀମାନେ ନିଜ ନିଜର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରାଇବାରେ ସମର୍ଥ ହେବେ। ସ୍ମାର୍ଟ ଲାବୋରେଟୋରୀ ମାଧ୍ୟମରେ ଉନ୍ନତ ବୈଜ୍ଞାନିକ ପଦ୍ଧତିକୁ ଛାତ୍ରୀମାନେ ଆପଣେଇବାର ସୁଯୋଗ ମଧ୍ୟ ପାଇପାରିବେ। ସାନିଟେସନ୍ ଏବଂ ବିଶୁଦ୍ଧ ପାନୀୟ ଜଳ ପାଇଁ ଉନ୍ନତମାନର ବ୍ୟବସ୍ଥା କରାଯାଇ ତାର ଉପଯୋଗ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ ନିମିତ୍ତ ଅତି ଉନ୍ନତ ପରିବେଶାତ୍ମକ ଫୁଡ୍ କୋର୍ଟ, ଡାଇନିଂ ହଲ୍ ମଧ୍ୟ ନିର୍ମାଣ କରାଯାଇଛି। ସାଇକେଲ ଷ୍ଟାଣ୍ଡ ଏବଂ ଗାଡ଼ି ଷ୍ଟାଣ୍ଡକୁ ଏକ ଭିନ୍ନ ଢଙ୍ଗରେ ନିର୍ମାଣ କରାଯାଇଛି। ବିଶେଷତଃ ମୁଖ୍ୟ ଦ୍ୱାରର ଆକର୍ଷଣୀୟ ମନୋମୁଗ୍ଧକର ତୋରଣ ମନକୁ ଅତ୍ୟନ୍ତ ବିମୋହିତ କରିପାରୁଛି। ସର୍ବୋପରି ଛାତ୍ରୀମାନଙ୍କ ମନରେ ଏକାଗ୍ରତା ତଥା ଭକ୍ତି ଭାବନା ଜାଗ୍ରତ କରାଇବା ପାଇଁ ପ୍ରବେଶ ଦ୍ୱାର ପାର୍ଶ୍ୱଦେଶରେ ବାଗ୍ଦେବୀ ସରସ୍ୱତୀ ଓ ବିଦ୍ୟାଦାତା ଶ୍ରୀ ଶ୍ରୀ ଗଣେଶଙ୍କର ମନୋରମ ପ୍ରସ୍ତର ମୂର୍ତ୍ତି ସ୍ଥାପନ କରାଯାଇଛି। ଏତଦ୍ଭିନ୍ନ ଛାତ୍ରୀମାନଙ୍କ ମନରେ ଦେଶ ପ୍ରୀତିଭାବ ଜାଗ୍ରତ କରାଇବା ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ବରପୁତ୍ର ତଥା ମହାପୁରୁଷମାନଙ୍କୁ ପ୍ରତିଷ୍ଠା କରାଯାଇଛି। ଶିକ୍ଷା ଗ୍ରହଣ ପାଇଁ ବିଗତ ଦିନରେ ଆମ ବିଦ୍ୟାଳୟରେ ଯେଉଁ ଭିତ୍ତିଭୂମି ଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭିନ୍ନ। ଏଥିପାଇଁ ଯାଜପୁର ମାନ୍ୟବର ବିଧାୟକ ମହୋଦୟଙ୍କ ଆନ୍ତରିକତା ତଥା ଅନୁଷ୍ଠାନ ପ୍ରୀତି ସବୁଦିନ ପାଇଁ ଅଭୁଲା ହୋଇ ରହିବ। ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ ଆଗେଇ ନେଇଥିବାରୁ ଯାଜପୁର ଜିଲ୍ଲାପାଳ ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଧନ୍ୟବାଦ। ଏତଦ୍ ଭିନ୍ନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟଶ୍ରୀ ମହାପାତ୍ରଙ୍କ ସହଯୋଗିତା ଅବିସ୍ମରଣୀୟ। ନାରୀ ବନ୍ଦନୀୟା ଏବଂ ପୂଜନୀୟା ମଧ୍ୟ। ଆଜିର ସରକାର ବର୍ତ୍ତମାନର କାର୍ଯ୍ୟଧାରା ନାରୀ ଶକ୍ତି ମହନୀୟତାକୁ ମର୍ମେ ମର୍ମେ ଉପଲବ୍ଧି କରୁଥିବାର ଏକ ନିଚ୍ଛକ ପ୍ରମାଣ। ନାରୀ ଏକ ଗୌରବଶାଳୀ ମହିମାଦୀପ୍ତ ସମ୍ମାନର ଅଧିକାରିଣୀ। ବର୍ତ୍ତମାନ ଆମ ପ୍ରିୟ ସରକାର ନାରୀମାନଙ୍କୁ ସମସ୍ତ କ୍ଷେତ୍ରରେ ଅବତୀର୍ଣ୍ଣ କରାଇ ମାତୃଭୂମି ଓ ନାରୀ ଶକ୍ତି ପାଇଁ ବିଭିନ୍ନ ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଚାଲିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନିଜର ବିଚକ୍ଷଣ ବୁଦ୍ଧିମତ୍ତା ତଥା ଦୂରଦୃଷ୍ଟି ବଳରେ ଶିକ୍ଷା କ୍ଷେତ୍ରରେ ଏକ ନୂତନ ବୈପ୍ଳବିକ ଚିନ୍ତାଧାରା ସୃଷ୍ଟି କରିପାରିଛନ୍ତି। ଏଥିପାଇଁ ଆମ ବିଦ୍ୟାଳୟର ରୂପାନ୍ତରଣ ସମଗ୍ର ରାଜ୍ୟ ପାଇଁ ଏକ ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। କୋମଳମତି ଶିଶୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକବର୍ତ୍ତିକାର ସନ୍ଧାନ କରେ, ଆଗକୁ ବଢ଼ିବାର ଭରସା। ଆଗାମୀ ଦିନ ପାଇଁ ଦେଖେ ଅସରନ୍ତି ସ୍ୱପ୍ନ, ଭବିଷ୍ୟତର ସମ୍ଭାବନାକୁ ସେ କରେ ଆକଳନ। ବିଦ୍ୟାଳୟରୁ ସେ ବହୁତ କିଛି ପ୍ରାପ୍ତିର ଆଶା ରଖିଥାଏ। ଉପରୋକ୍ତ କାରଣରୁ ଅନୁଭବୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମୟୋପଯୋଗୀ ସୁଚିନ୍ତିତ ପଦକ୍ଷେପ ବାସ୍ତବରେ ସର୍ବାଦୌ ପ୍ରଶଂସନୀୟ, ଅଭିନନ୍ଦନୀୟ ମଧ୍ୟ। ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ ଓ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଆଜିର ଏହି ଉଦ୍ଘୋଷଣା ଅଧିକରୁ ଅଧିକ ଫଳବତୀ ହେଉ ବୋଲି ଆଶା କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଅଛି। ନମୋ ନମଃ। ଜୟ ମା ବିରଜା।